ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଏହି ଖେଳାଳିଙ୍କୁ କେହି କିଣିଲେନି, କହିଲେ ଆମେ ଭାସିଗଲୁ। ଦର୍ଶକ ବନ୍ଧୁ, ଆପଣ ବି ଜାଣିବା ପାଇଁ ଚାହୁଁଛନ୍ତି କିଏ ସେ ଖେଳାଳିମାନେ? ଆମେ ଆପଣଙ୍କୁ ଜଣାଇବୁ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଇପିଏଲ୍ 2023 ପାଇଁ ଖେଳାଳି ନିଲାମୀ ଚାଲିଛି। ଚଳିତ ଥର 405 ଜଣ ଖେଳାଳି ନିଲାମୀ ହେଉଛି ସତ, ସେଥିମଧ୍ୟରୁ ଏମିତି ବି କିଛି ଦାମୀ ଖେଳାଳି ଅଛନ୍ତି, ତାଙ୍କୁ କୌଣସି ଟିମ୍ ଏଯାଏଁ କିଣି ନାହାନ୍ତି। କିଣା ହୋଇନଥିବା ଖେଳାଳି ହେଉଛନ୍ତି ଇଂଲଣ୍ଡର ଜୋ ରୁଟ୍, ଯାହାଙ୍କ ସର୍ବାଧିକ ପ୍ରାଇଜ୍ ରହିଛି 1 କୋଟି, ଟମ୍ ବେଣ୍ଟର, ଯାହାଙ୍କ ସର୍ବାଧିକ ପ୍ରାଇଜ୍ 50 ଲକ୍ଷ, କ୍ରିସ୍ ଜୋର୍ଡାନ, ଯାହାଙ୍କ ସର୍ବାଧିକ ପ୍ରାଇଜ୍ 2 କୋଟି, ସାଉଥ ଆଫ୍ରିକାର ରିଲି ରୁସୋଙ୍କ ସର୍ବାଧିକ ପ୍ରାଇଜ୍ ରହିଛି 2 କୋଟି, କର୍ବିନ୍ ବସ୍ ସର୍ବାଧିକ ପ୍ରାଇଜ୍ 20 ଲକ୍ଷ। ସେହିପରି 1.5 କୋଟି ସର୍ବାଧିକ ପ୍ରାଇଜ୍ ଥିବା ବାଂଲାଦେଶର ଷ୍ଟାର ପ୍ଲେୟାର ସାକିବ ଅଲ ହସନ, 50 ଲକ୍ଷ ସର୍ବାଧିକ ପ୍ରାଇଜ୍ ଲିଟନ ଦାସଙ୍କୁ ବି କେହି କିଣିନାହାନ୍ତି ଏବଂ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ କୁଶଲ ମେଣ୍ଡିସ୍, ଯାହାଙ୍କ ସର୍ବାଧିକ ପ୍ରାଇଜ୍ 50 ଲକ୍ଷ ହୋଇଥିଲେ ବି ତାଙ୍କୁ ବି କୌଣସି ଫ୍ରାଞ୍ଚାଇଜି କିଣିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ବିଦେଶୀ ଖେଳାଳିଙ୍କ ପରି ଅନେକ ଭାରତୀୟ ଖେଳାଳି ମଧ୍ୟ ଏଥର ଆଇପିଏଲ୍ 2023 ଅକ୍ସନରୁ ବାଦ ପଡ଼ିଛନ୍ତି, ଯାହାଙ୍କ ମଧ୍ୟରେ ରହିଛନ୍ତି ଶୁଭମ ଖଜୁରିଆ, ରୋହନ କୁରୁନମଲ, ହିମ୍ମତ ସିଂ, ସୌରଭ କୁମାର, ଅଭିମନ୍ୟୁ ଈଶ୍ୱରନ, ଶଶାଙ୍କ ସିଂ, ସୁମିତ କୁମାର। ଏ ସମସ୍ତ ଖେଳାଳିଙ୍କ ସର୍ବାଧିକ ପ୍ରାଇଜ୍ 20 ଲକ୍ଷ ହୋଇଥିଲେ ବି କୌଣସି ଫ୍ରାଞ୍ଚାଇଜି କିଣିବା ପାଇଁ ଇଚ୍ଛା ପ୍ରକାଶ କରିନାହାନ୍ତି।